ହ୍ୟାଲୋ ପିଲାମାନେ, ମଧୁଆପ୍ର ଏଇ ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଏଠାରେ ତୁମେ ଦେଖୁଥିବ, ଏହା ଏକ ହେଉଛି ବଡ଼ ପଥର ଖଣ୍ଡ। ଏହାକୁ ଯଦି ଆମେ ଭାଙ୍ଗିବା, ତେବେ ଏଇଭଳି ଛୋଟ ଛୋଟ ପଥର ଖଣ୍ଡରେ ପରିଣତ ହେବ। ଏଇ ଛୋଟ ପଥର ଖଣ୍ଡ ଗୁଡ଼ିକୁ ଯଦି ପୁଣି ଆମେ ଭାଙ୍ଗିବା, ସେଗୁଡ଼ିକ ଏଇଭଳି ବାଲି କଣାରେ ପରିଣତ ହେବ। ଏଇ ବାଲି କଣାକୁ ଯଦି ପୁଣି ଆମେ ଭାଙ୍ଗି ଭାଙ୍ଗି ଯିବା, ତାହେଲେ ସେଗୁଡ଼ିକ ଏଇଭଳି ଧୂଳି କଣାରେ ପରିଣତ ହେବ। ଏଇଭଳି ଭାଙ୍ଗି ଭାଙ୍ଗି ଯିବା କ'ଣ ସର୍ବଦା ସମ୍ଭବ, ନା ଏହାର କିଛି ଅନ୍ତ ରହିଛି? ତେଣୁ ଆମ ମନରେ ନିଶ୍ଚିତ ଭାବେ ଏଇଭଳି ଏକ ପ୍ରଶ୍ନ ସୃଷ୍ଟି ହେଉଛି, ଯାହାକି ଗୋଟିଏ ପଦାର୍ଥ କିପରି ଗଠନ ହୋଇଥିବ। ତେଣୁ ଆମେ ପଦାର୍ଥର ଗଠନ ସମ୍ବନ୍ଧରେ ଜାଣିବା ପାଇଁ ଆସ ଏକ ପାଠ ପଢ଼ିବା, ଯାହା ହେଉଛି ପରମାଣୁ ଓ ଅଣୁ। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ପରମାଣୁ ଓ ଅଣୁ। ପ୍ରାଚୀନ କାଳରୁ ବହୁ ବୈଜ୍ଞାନିକ, ବହୁ ମହର୍ଷି, ଦାର୍ଶନିକ ସବୁବେଳେ ଉତ୍କଣ୍ଠା ପ୍ରକାଶ କରିଛନ୍ତି ଯେ ପଦାର୍ଥର ଗଠନ କିପରି ହୋଇଛି ଓ ବିଭିନ୍ନ ସମୟରେ ବିଭିନ୍ନ ପରିକଳ୍ପନା ମଧ୍ୟ ସେମାନେ କରିଛନ୍ତି। ପିଲାମାନେ, ଭାରତୀୟ ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା। ଶେଷରେ ଏମିତି ଏକ କଣିକା ପାଇବା ଯାହାର ବିଭାଜନ କରିବା ସମ୍ଭବ ହେବ ନାହିଁ। ଏହି କ୍ଷୁଦ୍ରତମ କଣିକାକୁ ସେ ନାମ ଦେଲେ ପରମାଣୁ। ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନଙ୍କ ଅନୁସାରେ ଉପରୋକ୍ତ କ୍ଷୁଦ୍ର କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଓ ଅନେକ ପ୍ରକାର ପଦାର୍ଥ ଗଠନ ମଧ୍ୟ କରିଥାନ୍ତି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ ଦାର୍ଶନିକ ଡିମୋକ୍ରିଟସ୍ ଏବଂ ଲିଉସିପସଙ୍କ ଅନୁସାରେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ଏହି କ୍ଷୁଦ୍ର କଣିକା ଗୁଡ଼ିକୁ ସେ ଆଟମ ବୋଲି ନାମ ଦେଲେ, ଯାହାର ଅର୍ଥ ହେଉଛି ଅବିଭାଜ୍ୟ। ତେବେ ପିଲାମାନେ, ଏହିସବୁ ଦାର୍ଶନିକମାନଙ୍କର ଯେଉଁ ସବୁ ପରିକଳ୍ପନା ଥିଲା, ସେଥିରେ କୌଣସି ବୈଜ୍ଞାନିକ ଯୁକ୍ତି ବା ପ୍ରମାଣ ନଥିଲା। ତେଣୁ ପରବର୍ତ୍ତୀ ସମୟରେ ବିଭିନ୍ନ ବୈଜ୍ଞାନିକ ରାସାୟନିକ ସଂଯୋଗର ବିଭିନ୍ନ ନିୟମ ପ୍ରତିପାଦନ କରିଥିଲେ। ସେଗୁଡ଼ିକ ମଧ୍ୟରୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଉଛି ଅନ୍ୟତମ। ଅଷ୍ଟାଦଶ ଶତାବ୍ଦୀରେ ଏ ଏଲ୍ ଲାଭୋଇସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ତେବେ ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଲା, ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ଏହା ମଧ୍ୟ ହେଉଛି ରାସାୟନିକ ସଂଯୋଗର ଅନ୍ୟ ଏକ ନିୟମ। କୌଣସି ଏକ ଯୌଗିକ ପଦାର୍ଥ ଯେପରି ଗଠିତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳିଥାଉ ନା କାହିଁକି, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ଦ୍ୱାରା ସୃଷ୍ଟି ହୋଇଥାଏ। ତେବେ ପିଲାମାନେ, ଏହିସବୁ ରାସାୟନିକ ସଂଯୋଗର ନିୟମ ଗୁଡ଼ିକୁ ବୁଝିବା ପାଇଁ ଆସ ଆମେ ପରୀକ୍ଷଣଟିଏ କରିନେବା। ତେବେ ପରୀକ୍ଷା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଏକ କୋନିକାଲ ଫ୍ଲାସ୍କ, ତୁମେ ଚିତ୍ରରେ ଦେଖିପାରୁଥିବ, ଏକ ଜ୍ୱଳନ ନଳୀ, ସୋଡିୟମ ସଲଫେଟ ଦ୍ରବଣ, ବେରିୟମ କ୍ଲୋରାଇଡ୍ ଦ୍ରବଣ, ସୂତା, କର୍କ ଓ ଓଜନ ଯନ୍ତ୍ର। ତେବେ ପରୀକ୍ଷଣଟି କିପରି କରିବା ଆସ ଦେଖିବା। ଜଳରେ ବେରିୟମ କ୍ଲୋରାଇଡ୍ର ଏକ 5% ଦ୍ରବଣ ଓ ସୋଡିୟମ ସଲଫେଟର ଏକ 5% ଦ୍ରବଣ ଅଲଗା ଅଲଗା ପ୍ରସ୍ତୁତ କର। ଏକ କୋନିକାଲ ଫ୍ଲାସ୍କରେ ସୋଡିୟମ ସଲଫେଟର ଅଳ୍ପ ପରିମାଣର ଦ୍ରବଣ ଏବଂ ଏକ ଜ୍ୱଳନ ନଳୀରେ ବେରିୟମ କ୍ଲୋରାଇଡ୍ର କିଛି ପରିମାଣର ଦ୍ରବଣ ନିଅ। କୋନିକାଲ ଫ୍ଲାସ୍କ ଭିତରେ ଯତ୍ନର ସହିତ ଜ୍ୱଳନ ନଳୀଟି ଝୁଲାଅ, ଯେପରି ଦ୍ରବଣ ଗୁଡ଼ିକ ମିଶି ନ ଯାଆନ୍ତି। ତୁମେ ନିଶ୍ଚୟ ଚିତ୍ରରେ ଦେଖିପାରୁଥିବ। ବର୍ତ୍ତମାନ ଫ୍ଲାସ୍କ ମୁହଁରେ ଏକ କର୍କ ଦିଅ। ଏ ସମସ୍ତ ବ୍ୟବସ୍ଥା ସହ କୋନିକାଲ ଫ୍ଲାସ୍କର ଓଜନ ନିଅ। ଫ୍ଲାସ୍କଟିକୁ ଏପରି ଅଣେଇ ଦିଅ ଯେପରି ଦୁଇଟି ଯାକ ଦ୍ରବଣ ମିଶିଯିବ। ତୁମେ ଚିତ୍ରରେ ଦେଖିପାରୁଥିବ। ଫ୍ଲାସ୍କର ଉପର ଭାଗକୁ ଧରି ତଳପଟକୁ ଆସ୍ତେ ଆସ୍ତେ ହଲେଇ ଦିଅ, ଯାହାଦ୍ୱାରା ଦୁଇଟି ଯାକ ଦ୍ରବଣ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆମେ କ'ଣ ପର୍ଯ୍ୟବେକ୍ଷଣ କରିବା ଆସ ଦେଖିନେବା। ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା ଘଟି ଧଳା ରଙ୍ଗର ବେରିୟମ ସଲଫେଟ ଅବକ୍ଷେପ ସୃଷ୍ଟି ହେବ। ଏପରି ବ୍ୟବସ୍ଥାକୁ ପୁଣି ଥରେ ଓଜନ କର। ଲକ୍ଷ୍ୟ କରିବ ଯେ ପ୍ରଥମ ଓଜନ ଓ ଦ୍ୱିତୀୟ ଓଜନ ମଧ୍ୟରେ କିଛି ପାର୍ଥକ୍ୟ ରହିବ ନାହିଁ। ତେବେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବସ୍ତୁତ୍ୱର କିଛି ପରିବର୍ତ୍ତନ ହୁଏ ନାହିଁ। ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ମଧ୍ୟ ନାହିଁ। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ତେବେ ପିଲାମାନେ, ଆସ ଆମେ ରାସାୟନିକ ସଂଯୋଗର ଆଉ ଏକ ନିୟମ ସମ୍ବନ୍ଧରେ ବୁଝିନେବା। ତୁମେ ନିଶ୍ଚୟ ଜାଣିଥିବ, ଜଳରେ ସର୍ବଦା ହାଇଡ୍ରୋଜେନ ଓ ଅକ୍ସିଜେନ 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ। 9 ଗ୍ରାମ ଜଳକୁ ବିଘଟନ କଲେ ସର୍ବଦା 1 ଗ୍ରାମ ହାଇଡ୍ରୋଜେନ ଏବଂ 8 ଗ୍ରାମ ଅକ୍ସିଜେନ ମିଳେ। ଏହା ମଧ୍ୟ ଆମେ ଜାଣିଛେ। କାର୍ବନ ଡାଇଅକ୍ସାଇଡକୁ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କରାଯାଉ କିମ୍ବା ଯେକୌଣସି ଉତ୍ସରୁ ସଂଗ୍ରହ କରାଯାଉ, ସେଥିରେ କାର୍ବନ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ସର୍ବଦା 3:8 ହେବ। ଏହା ମଧ୍ୟ ଆମେ ଆଗରୁ ଜାଣିଛେ। ଏହାକୁ ସ୍ଥିରାନୁପାତ ନିୟମ ବା ନିର୍ଦ୍ଦିଷ୍ଟାନୁପାତ ନିୟମ କୁହାଯାଏ। ତେବେ ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁଯାୟୀ ନିୟମଟି ହେଲା, ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ତେବେ ପିଲାମାନେ, ଆସ ଦେଖିବା ଏଠି ଏକ ପ୍ରତିକ୍ରିୟା ବିଷୟରେ। ତୁମେ ଏଠାରେ ଦେଖିପାରୁଥିବ, ଦୁଇଟି ଉଦ୍ଜାନ ଅଣୁ ଓ ଗୋଟିଏ ଅମ୍ଳଜାନ ଅଣୁ ମିଶି ଦୁଇଟି ଜଳ ଅଣୁରେ ପରିଣତ ହୋଇଛି। ଆମେ ଜାଣିଛେ, ଉଦ୍ଜାନ ଓ ଅମ୍ଳଜାନ ମିଶିଲେ ଜଳରେ ପରିଣତ ହୋଇଥାଏ। ତୁମେ ଏଠାରେ ଦେଖିପାରୁଥିବ, ଯାହାକି ଦୁଇଟି ଉଦ୍ଜାନ ଅଣୁ ବା ଏଠି ଚାରୋଟି ଉଦ୍ଜାନ ପରମାଣୁ ରହିଛି, ତା ସହିତ ଦୁଇଟି ଅମ୍ଳଜାନ ପରମାଣୁ ରହିଛି। ଏହା ମିଶି ଦୁଇଟି ଜଳ ଅଣୁରେ ପରିଣତ ହେଇଛି। ଏଇ ଦୁଇଟି ଜଳ ଅଣୁରେ ଆମେ ଦେଖିପାରିବା ସେଇ ଚାରୋଟି ଉଦ୍ଜାନ ପରମାଣୁ ରହିଛି ଓ ଦୁଇଟି ଅମ୍ଳଜାନ ପରମାଣୁ ରହିଛି। ଇଏ ହେଉଛି ସ୍ଥିରାନୁପାତ ନିୟମ। ପିଲାମାନେ, ତୁମେ ଜାଣିଛ କି ବୈଜ୍ଞାନିକ ଜନ୍ ଡାଲ୍ଟନ 1766 ମସିହାରେ ଇଂଲଣ୍ଡର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। 12 ବର୍ଷ ବୟସରେ ଶିକ୍ଷକ ଭାବରେ ସେ ତାଙ୍କର ବୃତ୍ତି ଆରମ୍ଭ କରିଥିଲେ। 7 ବର୍ଷ ପରେ ସେ ଗୋଟିଏ ସ୍କୁଲରେ ଅଧ୍ୟକ୍ଷ ହେଲେ। 1793 ମସିହାରେ ସେ ମାଞ୍ଚେଷ୍ଟରର ଗୋଟିଏ କଲେଜରେ ଗଣିତ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ପଢ଼ାଇଲେ। ଅଧ୍ୟୟନ ଓ ଗବେଷଣା କରି ଜୀବନର ଅଧିକାଂଶ ସମୟ ସେଇଠାରେ କଟାଇଥିଲେ। ତେବେ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କଲେ, ଯାହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବୋଲି କୁହାଯାଏ। ଏହି ପରମାଣୁ ତତ୍ତ୍ୱ ପାଇଁ ଡାଲ୍ଟନ ମୁଖ୍ୟତଃ ଜଣାଶୁଣା ହେଲେ। କିନ୍ତୁ ଖାଲି ସେତିକି ନୁହେଁ, ବିଜ୍ଞାନର ଅନ୍ୟାନ୍ୟ ଦିଗ ପ୍ରତି ତାଙ୍କର ଅବଦାନ ମଧ୍ୟ ଚିର ସ୍ମରଣୀୟ। ତେବେ ପିଲାମାନେ, ଆସ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକୁ ବୁଝିନେବା। ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ସେଇ କଣିକାକୁ ପରମାଣୁ କୁହାଯାଏ। ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। ଡାଲ୍ଟନ କହିଲେ ସେ ତାଙ୍କର ଦ୍ୱିତୀୟ ସ୍ୱୀକାରରେ ଯେ ପରମାଣୁ ଗୁଡ଼ିକୁ ଆଉ ବିଭାଜନ କରାଯାଇ ପାରିବ ନାହିଁ, ଏହାକୁ ସୃଷ୍ଟି ବି କରାଯାଇ ପାରିବ ନାହିଁ, ବିନାଶ ମଧ୍ୟ କରାଯାଇ ପାରିବ ନାହିଁ। କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ସେ ତାଙ୍କର ତୃତୀୟ ସ୍ୱୀକାରରେ କହିଲେ ଯେ କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକ, ଧରିନିଅ ଉଦ୍ଜାନ, ଉଦ୍ଜାନ ମୌଳିକର ବସ୍ତୁତ୍ୱ ହେଉଛି 1। ଉଦ୍ଜାନ ମାନେ କ'ଣ? H2। ତାହେଲେ ତାର ପ୍ରତ୍ୟେକ ପରମାଣୁରେ ବସ୍ତୁତ୍ୱ ହେଉଛି 1, ଆଉ ପ୍ରତ୍ୟେକ ଉଦ୍ଜାନ ପରମାଣୁର ରାସାୟନିକ ଧର୍ମ ସମାନ। ସେଇଭଳି ସେ ତାଙ୍କର ଚତୁର୍ଥ ସ୍ୱୀକାରରେ କହିଲେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ, ରାସାୟନିକ ଧର୍ମ ଭିନ୍ନ ହୋଇଥାଏ ବିଭିନ୍ନ ମୌଳିକର। ଉଦାହରଣ ସ୍ୱରୂପ ଆମେ ଉଦ୍ଜାନ କଥା କହିବା, ଅମ୍ଳଜାନ କଥା କହିବା। ଉଦ୍ଜାନ ମୌଳିକର ବସ୍ତୁତ୍ୱ ହେଉଛି 1, ଅମ୍ଳଜାନ ମୌଳିକର ବସ୍ତୁତ୍ୱ ହେଉଛି 16। ଏଗୁଡ଼ିକର ବସ୍ତୁତ୍ୱ ଭିନ୍ନ, ଏହା ସହିତ ଏଗୁଡ଼ିକର ରାସାୟନିକ ଧର୍ମ ମଧ୍ୟ ଭିନ୍ନ। ଯେପରି ଉଦ୍ଜାନ ନିଜେ ଜଳି ଉଠୁଥିବା ବେଳେ ଅମ୍ଳଜାନ ଜଳିବାରେ ସହାୟକ ହୋଇଥାଏ। ତେବେ ପଞ୍ଚମ ସ୍ୱୀକାରଟି ହେଉଛି ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ଯେପରି ଜଳ, ଦୁଇଟି ଉଦ୍ଜାନ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ ଜଳ ଗଠିତ। ଅର୍ଥାତ୍ ଉଦ୍ଜାନ ଓ ଅମ୍ଳଜାନର ଆନୁପାତିକ ସଂଯୁକ୍ତ ହେଉଛି 2:1। ତେବେ ପିଲାମାନେ, ଜନ୍ ଡାଲ୍ଟନ ଏଇଭଳି ପାଞ୍ଚଟି ସ୍ୱୀକାର ପ୍ରତିପାଦନ କରିଥିଲେ, କିନ୍ତୁ ବିଜ୍ଞାନର ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପୁଣି ଆଜି ସଂଶୋଧିତ ହୋଇଯାଇଛି। ବର୍ତ୍ତମାନ ପରମାଣୁକୁ ବିଭାଜନ କରିହେଲାଣି। ଡାଲ୍ଟନ କହିଥିଲେ ଯାହାକି ପରମାଣୁ ହେଉଛି ଅବିଭାଜ୍ୟ କଣିକା, ସେ ତାଙ୍କର ଦ୍ୱିତୀୟ ସ୍ୱୀକାରରେ କହିଥିଲେ।
କିନ୍ତୁ ଆଜି ତାହା ବିଭାଜନ କରି ହେଲାଣି। ତେବେ ପରମାଣୁ ମଧ୍ୟରେ ଏହାଠାରୁ କ୍ଷୁଦ୍ରତର ଏକାଧିକ ଅବପରମାଣୁ କଣିକାମାନ ରହିଛି। ଅର୍ଥାତ୍ ପରମାଣୁକୁ ବିଭାଜନ କରି ଆମେ ଅବପରମାଣୁ ପାଇପାରିବା। ତେ ପିଲାମାନେ, ଆଜି ତ ଆମେ ପଢ଼ିଲେ, ଆସ କିଛି ଅଭ୍ୟାସ ପ୍ରଶ୍ନ କରିବା। ଶୂନ୍ୟସ୍ଥାନ ପୂରଣ କର। ଗ୍ରୀକ ଭାଷାରେ ଆଟମର ଅର୍ଥ ଡ୍ୟାସ୍। ହଁ, ଗ୍ରୀକ ଭାଷାରେ ଆଟମର ଅର୍ଥ ଅବିଭାଜ୍ୟ। ବୈଜ୍ଞାନିକ ଡ୍ୟାସ୍ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ଜେ.ଏଲ୍. ପ୍ରାଉଷ୍ଟ। ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ଡ୍ୟାସ୍ ନାହିଁ କିମ୍ବା ଡ୍ୟାସ୍ ନାହିଁ ଆମେ ପଢ଼ିଲେ, ତାହେଲେ ଉତ୍ତର ହେବ ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତେବେ ଚତୁର୍ଥ ପ୍ରଶ୍ନଟି ହେଉଛି, ଜଳରେ ହାଇଡ୍ରୋଜେନ ଓ ଅମ୍ଳଜାନ ଡ୍ୟାସ୍ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ। 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ। ପରମାଣୁ ମଧ୍ୟରେ ଏକାଧିକ ଡ୍ୟାସ୍ କଣିକାମାନ ରହିଥାଏ। ଅବପରମାଣୁ କଣିକାମାନ ରହିଥାଏ। ତେବେ ଆସ ଆଉ ଏକ ପ୍ରଶ୍ନର ସମାଧାନ କରିବା। ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ରହିଛି ଦେଖ, ଗ୍ରୀକ ଦାର୍ଶନିକ ଲ୍ୟୁସିପସ୍ ଓ ଡିମୋକ୍ରିଟସ୍। ଖ ସ୍ତମ୍ଭର କାହା ସହିତ ଆମେ ମିଳେଇବା? ହଁ, ଗ୍ରୀକ ଦାର୍ଶନିକ ଲ୍ୟୁସିପସ୍ ଓ ଡିମୋକ୍ରିଟସ୍ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ରାସାୟନିକ ସଂଯୋଗର ନିୟମ ପ୍ରତିପାଦନ କରିଥିଲେ। ତେଣୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ 1 ହେବ। ସେଭଳି 2 ନମ୍ବର ଦେଖିବା, ଏଲ ଲାଭୋଇସିୟର। ଏଲ ଲାଭୋଇସିୟର ଯିଏକି ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ତେଣୁ ଇଏ ହେଉଛି ଉତ୍ତର। ସେଭଳି ଜନ୍ ଡାଲ୍ଟନ 1808 ମସିହାରେ ସେ ତାଙ୍କର ପରମାଣୁ ତତ୍ତ୍ୱ ଉପସ୍ଥାପନ କରିଥିଲେ। ତେଣୁ ଏ ହେଉଛି ଉତ୍ତର। ସେଭଳି ଜେ.ଏଲ୍. ପ୍ରାଉଷ୍ଟ ଯିଏକି ନିର୍ଦ୍ଦିଷ୍ଟାନୁପାତ ନିୟମ ପ୍ରତିପାଦନ କରିଥିଲେ। ଏ ହେଉଛି 4। ସେଭଳି ମହର୍ଷି କଣାଦ ଯିଏକି ପରମାଣୁର ନାମକରଣ କରିଥିଲେ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପଦାର୍ଥ ଗଠନର ଇତିହାସ ସମ୍ବନ୍ଧରେ ଜାଣିଲେ, ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ ଜାଣିଲେ, ସ୍ଥିରାନୁପାତ ନିୟମ ସମ୍ବନ୍ଧରେ ଜାଣିଲେ, ତା ସହିତ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ସମ୍ବନ୍ଧରେ ମଧ୍ୟ ଜାଣିଲେ। ତେ ପିଲାମାନେ, ଆଜି ପାଇଁ ଏତିକି। Bye bye.